ଭାରତର ରତ୍ନ କିଏ ପ୍ରଦାନ କରନ୍ତି? ଏ ଉପରାଷ୍ଟ୍ରପତି, ବି ରାଷ୍ଟ୍ରପତି, ସି ମୁଖ୍ୟ ବିଚାରପତି, ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଦେଶରେ ଡାକଘର ଅଧିକ ରହିଅଛି? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ରୁଷିଆ। ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ। ହୀରାର ସନ୍ଧାନ କେଉଁ ଦେଶ କରିଥିଲା? ଏ ନେପାଳ, ବି ଜର୍ମାନୀ, ସି ଇଟାଲୀ, ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଜଣେ ମହାକାଶଚାରୀକୁ ବ୍ରହ୍ମାଣ୍ଡ କିପରି ଦେଖାଯାଏ? ଅପସନ୍ ଏ ହଳଦିଆ, ଅପସନ୍ ବି ଲାଲ, ଅପସନ୍ ସି କଳା, ଅପସନ୍ ଡି ନୀଳ। ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ସି କଳା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, କେଉଁ ପଶୁ ସବୁଠାରୁ ଅଧିକ ଶୋଇଥାଏ? ଏ ସିଂହ, ବି ହାତୀ, ସି ଭାଲୁ, ଡି କୁକୁର। ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ସିଂହ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗାଜରରେ କେଉଁ ଭିଟାମିନ୍ ମିଳିଥାଏ? A vitamin A, B vitamin B, C vitamin C, D vitamin K। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଏ ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଯାହାର ଦୁଇଟି ସନ୍ତାନ ଥିଲେ ତାକୁ ସରକାରୀ ଚାକିରି ମିଳିଥାଏ? ଏ ଫିନଲ୍ୟାଣ୍ଡ, ବି ଚୀନ, ସି ଭୁଟାନ, ଡି ଏଥିଓପିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ରାଜ୍ୟରେ ଅଧିକ ନଡ଼ିଆ ଉତ୍ପାଦନ କରାଯାଏ? ଏ ତାମିଲନାଡ଼ୁ, ବି ନାଗାଲ୍ୟାଣ୍ଡ, ସି ଆସାମ, ଡି କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି କେରଳ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଦେଶରେ ଦୁଇଟି ବିବାହ କରିବା ବାଧ୍ୟତାମୂଳକ ଅଟେ? ଏ ଆଇସଲ୍ୟାଣ୍ଡ, ବି ନରୱେ, ସି ମିଆଁମାର, ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ଆଇସଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟକୁ ଅଣ୍ଡାର ଟୋକେଇ ବୋଲି କୁହାଯାଏ? ଏ ଗୁଜୁରାଟ, ବି ଉତ୍ତରାଖଣ୍ଡ, ସି ଆନ୍ଧ୍ରପ୍ରଦେଶ, ଡି ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କବାଡ଼ି ଖେଳର ଗୋଟିଏ ଟିମ୍ରେ କେତେ ଜଣ ଖେଳାଳି ରହିଥାନ୍ତି? ଏ 8 ଜଣ, ବି 9 ଜଣ, ସି 10 ଜଣ, ଡି 11 ଜଣ। ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି 9 ଜଣ। ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର ଜାତୀୟ ପର୍ବ କେଉଁଟି? ଏ ଦୀପାବଳି, ବି ହୋଲି, ସି ପୋଙ୍ଗଲ, ଡି ଗଣତନ୍ତ୍ର ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ଗଣତନ୍ତ୍ର ଦିବସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଲା ଫ୍ରେଣ୍ଡସ୍, କେଉଁ ଫୁଲର ଓଜନ 10 କେଜି ପର୍ଯ୍ୟନ୍ତ ହୋଇଥାଏ? ଏ ରିଫ୍ଲେସିଆ, ବି ପଦ୍ମ, ସି ମ୍ୟାଙ୍ଗ୍ରୋଭ, ଡି ଫ୍ଲାନିକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଏ ରିଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ସବୁଠାରୁ ବଡ଼ ବନ୍ଧ କେଉଁଟି? ଏ ଭାଖଡ଼ା ବନ୍ଧ, ବି ହୀରାକୁଦ ବନ୍ଧ, ସି ତିହାରି ବନ୍ଧ, ଡି ନାଗାର୍ଜୁନ ବନ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ଭାଖଡ଼ା ବନ୍ଧ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଲାଲ କଦଳୀ କେଉଁ ଦେଶରେ ମିଳିଥାଏ? ଏ ଭାରତ, ବି ନେପାଳ, ସି ଅଷ୍ଟ୍ରେଲିଆ, ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ଭାରତର ଝଣ୍ଡାରେ କେତୋଟି ରଙ୍ଗ ରହିଛି? ଏ ଚାରୋଟି, ବି ପାଞ୍ଚଟି, ସି ସାତଟି, ଡି ତିନୋଟି।